କୋରାପୁଟରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ। ରାସ୍ତା କଡ଼ରେ ଅବରୋଧ ବଢ଼ୁଥିବାରୁ ଯାନବାହନ ଚଳାଚଳରେ ବ୍ୟାପକ ସମସ୍ୟା ଉପୁଜୁଛି। ରାସ୍ତା କଡ଼ରୁ ଅବରୋଧ ହଟାଇବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସଚେତନ କରାଯାଉଥିବା ବେଳେ ଫାଇନ୍ ବି କଟାଯାଉଛି। ବେଆଇନ ପାର୍କିଂ କରି ଜଣଙ୍କଠାରୁ 19,500 ଟଙ୍କା ଆଦାୟ କରାଯାଇଥିବା ବେଳେ ଆଉ ଜଣଙ୍କଠାରୁ 2,000 ଟଙ୍କା ଆଦାୟ କରାଯାଇଛି। ସେଭଳି ରାସ୍ତା ଉପରେ ବା କଡ଼ରେ ଗାଡ଼ି ନ ରଖିବାକୁ ସଚେତନ କରୁଛି ପ୍ରଶାସନ। ଏପରିକି ରାସ୍ତା କଡ଼ରେ ସାଇକେଲ ରଖିବା ବି ମନା। ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ କରିବାକୁ ନିର୍ଦ୍ଦେଶ ରହିଛି। ଏଥିରେ ଖିଲାପ କରୁଥିବା ଲୋକଙ୍କ ଉପରେ ଜରିମାନା ପକାଉଛି ପ୍ରଶାସନ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସର ଏଭଳି ପ୍ରୟାସକୁ ଅନେକ ସ୍ୱାଗତ କରିଛନ୍ତି।
ଆସିକିରି କହୁଛନ୍ତି ଆଜ୍ଞା, ରୋଡ଼ ସାଇଡ଼୍ ଗାଡ଼ି ରଖୁଛୁ କାହିଁକି, କାଢ଼ିଦେ ବୋଲି କହିଲେ। କାଢ଼ି ଦିଅନ୍ତୁ ସାର୍, କାଢ଼ିଦେବି ସାର୍ ବୋଲି କହିଲି। ହେଲେ ମୋତେ ଫାଇନ୍ ପକାଉଛନ୍ତି, 19,500 ପକାଇଛନ୍ତି ସାର୍।
ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ମ୍ୟୁନିସିପାଲିଟି, RTO ତରଫରୁ ଏଇଠି ନୋ ପାର୍କିଂ ଜୋନ୍ରେ ଯେଉଁଗୁଡ଼ା ଗାଡ଼ି ଗୁଡ଼ାକ ପାର୍କିଂ କରାହେଉଛି, ସେଗୁଡ଼ାକୁ ହଟାଇବା ପାଇଁ ବୋଲି ଗୋଟେ ଅଭିଯାନ ଆମର ଆରମ୍ଭ ହେଇଛି। ଯେଉଁମାନେ ନୋ ପାର୍କିଂ ଜୋନ୍ରେ ପାର୍କିଂ କରିଛନ୍ତି, ସେମାନଙ୍କଠାରୁ କିଛି ଫାଇନ୍ ବି ଆଦାୟ କରୁଛୁ।
ଆମେ ଯେଉଁମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଛୁ, ସମସ୍ତଙ୍କୁ ଏ ମେସେଜ ପଠାଉଛୁ। ଯେଉଁମାନେ ନ ଶୁଣି ଜବରଦସ୍ତ ପାର୍କ କରୁଛନ୍ତି ବା ରାସ୍ତାରେ କିଛି ଅବରୋଧ କରୁଛନ୍ତି, ସେମାନଙ୍କୁ ଫାଇନ୍ ବି ପକାଇ ଲୋକମାନଙ୍କୁ ମେସେଜ ପଠାଉଛୁ ଯେ ଏଇ ରାସ୍ତା ଟ୍ରାଫିକ୍ ଏକଦମ କ୍ଲିୟର ରଖନ୍ତୁ।